My channel Puja Odia daily blog. ତ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସ୍କୁଲରେ କାମ ଚାଲିଛି। ଆମେ ସବୁ ଏଠି ଜାମୁକୋଳି ଗଛ ଅଛି, ସେପଟରେ ଜାମୁକୋଳି ସବୁ ଖାଉଛନ୍ତି। ଏପଟରେ ଗୋଟେ ଦେଖନ୍ତୁ, ଏଟା ହେଲା କଡ଼ିପତା ଗଛ। ଏଟା ଦେଖନ୍ତୁ ସୁଜୁନା ଗଛ, ଏପଟରେ କଦଳୀ ଗଛ। ଦେଖ, ପୁରା ସାମ୍ନା ଗେଟ୍। ଏପଟରେ ଛୁଆଙ୍କର ଖେଳିବା ପାଇଁ ଅଛି। ଏପଟରେ ଗୁନୁ ତାର ଖେଳୁଛି। क्या कर रहा तू? छोड़ दे। यहाँ पे ଜାମୁକୋଳି ଦେଖନ୍ତୁ, ସବୁ ତଳେ ପଡ଼ିକି ପାଚିଛି ଗଛରେ। ଖେଳୁଛୁ ଗୁନୁ? ମଜା ଆସୁଛି? ଖେଳ ଖେଳ ଖେଳ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁନୁ ତାର ତା ସ୍କୁଲ ଝୁଲାରେ ଖେଳୁଛି। ହି, ସେ ପେଣ୍ଟ ଦାଗ ହେଲାଣି ନା ଦେଖାନି। ହି ଗଲା, ସରିଲା। ଆମ ଅଫିସ ସମସ୍ତେ ମଧ୍ୟ ଭଲ। ଦେଖନ୍ତୁ ଆମ ଅଫିସ। ଏଟା ହଉଛି ସ୍କୁଲ ଗେଟ୍। हाँ, ये तू क्या कर रहा है तू? ये नहीं बजाते, छोड़। ଦେଖନ୍ତୁ ଜାମୁ କୋଳି, କେତେ କେତେ ବଡ଼ ଜାମୁ କୋଳି। ମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ନୂଆ ଫଳ। ଦେଖନ୍ତୁ, ଏଟାକୁ କହନ୍ତି ପ୍ଲମ୍। ମୁଁ ଦେଖିଲି, ନେଇକି ଆସିଲି। ତ ଦି ଭାଇ ବର୍ତ୍ତମାନ ପ୍ଲମ୍ ଦିହରେ ଫୁଟି ଢଳା ହେଇକି ଖିଆ ଚାଲିଛି। ପ୍ଲମ୍ କେମିତିଆ ଲାଗୁଛି ବାବା?
ଆକୁ ବାହାର କର ନା ଭାଇ, ଆକୁ ବାହାର କର, ଫେର ଯାଇକି ଇଏ କର। ଆକୁ ବାହାର କରିକି ବାହାର ତୁ ଏକ କର।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦିଲ୍ଲୀରେ ପୁଣି ବର୍ଷା ଆସିଲାଣି ଅନ୍ଧାର କରିକି। ଦିଲ୍ଲୀରେ ଡେଲି ଡେଲି ବର୍ଷା ହେଉଛି। ଚାରିଆଡ଼େ ତ ପାଣି ପୁରା ଭରିଗଲାଣି, ଯମୁନା ନଦୀ ପୁରା ଫୁଲ। ଗୁନୁ, ଛତା ଆଣିକି ଏଠି ଖପାଡ଼ି ଦେଲୁ, କିଏ ଉଠେଇବ? ମୁଁ ଉଠେଇମି। ତ ଫ୍ରେଣ୍ଡସ୍ ମାନେ, ଫୁଟି ଡଳା ହେଇକି ପ୍ଲମ୍ ଖିଆ ହେଉଛି। ତ ଦେଖନ୍ତୁ, ସକାଳୁ ସ୍କୁଲ ପଳେଇଥିଲି, ବର୍ତ୍ତମାନ କେତେ ସାରା ବର୍ତ୍ତନ ପଡ଼ିଛି। ଏପଟରେ ମୁଁ ପୁରୀ ଆଉ ମଟର ଆଳୁ ତରକାରୀ ବନେଇକି ଯାଇଥିଲି, ବାପ ପୁଅ ଖାଇ ଦେଇଛନ୍ତି। ଏପଟରେ ଚକୁଡ଼ା ଅଟା ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାମରେ ଲାଗିଯିବା। ବର୍ତ୍ତମାନ କାମରେ ଲାଗିଯିବା। ଆସିକି ଦେଖନ୍ତୁ, 1:30, 40, 45, 1:40 ହେଲାଣି।
ପି ଆଗେ ଭାଇ। ଟିକେ
ତ
ବେଡ ଖାଇଦେଲୁ।
ଫ୍ରେଣ୍ଡସ୍, ମୁଁ ଘରୁ ଆସିଲା ପରେ ଆଉ କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, କାହିଁକିନା ମୋତେ ଟାଇମ୍ ହେଉନି ଜମାରୁ। ସ୍କୁଲ, ଘର କାମ, ପୁଣି ସ୍କୁଲ, ପୁଣି ସ୍କୁଲରୁ ପୁଣି ଆସିକି ପିଲାଙ୍କ ଟ୍ୟୁସନ୍, ପୁଣି ଘର କାମ ଭିତରେ ମୁଁ ପୁରା ବିଜି ରହୁଛି।
ଆଉ ଗୋଟେ ବାଇଟ୍, ଆଉ ଗୋଟେ ବାଇଟ୍। ଯିବୁନୁ, ଯିବୁନୁ, ଚିଟିଂ ହବ, ଚିଟିଂ ହବ, ଫୋପାଡ଼ିବାର ନାହିଁ।
କିଛି ବି କାମ କରିପାରୁନି, କିଛି ବି ଭିଡ଼ିଓ ମୁଁ କରିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଘର କାମରେ ପୁଣି ଲାଗିଯିବା। ଫ୍ରେଣ୍ଡସ୍ ମାନେ, ଏଠି ଗୁନୁ ତାର ପଢ଼ୁଛି। ଏଠି ତାର ବସିକି। ତୁ ସେଠି କ'ଣ କରୁଛୁ? ତଳକୁ ଆସିକି ଲେଖେ, ତଳକୁ ଆସିକି ଲେଖେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ପୁରା ରାତି ହେଇସାରିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋର ଡିନରରେ ମୁଁ କ'ଣ ଖାଇବା ବନେଇଛି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏପଟରେ ମୋର ଭେଣ୍ଡି ଆଳୁ ତରକାରୀ ମୋର ଅଲରେଡ଼ି ହେଇସାରିଲାଣି, ଖାଲି ଛୁଙ୍କ ଲଗେଇବି। ଏପଟରେ ମୋର ଭାତ ହେଇସାରିଲାଣି। ତ ମୁଁ ଏପଟରେ ପିଆଜ କାଟିକି ରଖିଛି, ଛୁଙ୍କ ଦେବି। ମାନେ ଦେଖନ୍ତୁ, ମୁଁ ଗାଁକୁ ଯାଇଥିଲି, ମା ମୋତେ କେତେ ସାରା ବଢ଼ି ମୋତେ ଦେଇଛନ୍ତି। ଚାଲନ୍ତୁ, ବଢ଼ି ଭଜା ହେଇକି ବଢ଼ି ଚୁରା ହେବ। ବର୍ତ୍ତମାନ ମୁଁ କଢ଼ାରେ ବଡ଼ି ପକେଇଲି, ଭାଜିଦେଲି।
ଉଜାଡ଼ି ଦେଇଛି ଛୁଙ୍କ ଲଗେଇବି ବୋଲି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଆମେ ତରକାରୀରେ ଛୁଙ୍କ ଲଗେଇଦେବା। ବର୍ତ୍ତମାନ ମୁଁ 5 ଫୁଟଣ ପକେଇଦେଲି। ଏପଟରେ ମୁଁ ପିଆଜ କାଟିକି ରଖିଛି, ତାକୁ ଭାଜିଦେଲି। ଏପଟରେ ମୋର ବଡ଼ି ଭାଜିକି ମୁଁ ବାହାର କରିସାରିଲିଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତରକାରୀରେ ଛୁଙ୍କ ଲଗେଇଦେବା। ଚାଲନ୍ତୁ, ଛୁଙ୍କ ଦେଇଦେଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗାଁରୁ ଆମ୍ବୁଲ ବି ଆଣିଥିଲି, ତ ଆମ୍ବୁଲ ପକେଇଛି। ଭେଣ୍ଡି ଆଳୁ ଆମ୍ବୁଲ ମସଲାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମାନେ ମୋର ବର୍ତ୍ତମାନ ମୋର ଛୁଙ୍କ ଦେଇଦେଲି। ଏପଟରେ ବଡ଼ି ଭାଜିକି ରଖିଦେଇଛି। ଏପଟରେ ଗୋଟେ ବାଇଗଣ ଆଣିଛି, ତାକୁ ପୋଡ଼ିବି। ବଡ଼ି ଆଉ ବାଇଗଣ ମୋର ଚୋଖା ହେବ ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସଟାକୁ ଅନ୍ କରିଦିଏ। ବର୍ତ୍ତମାନ ମୁଁ ଗ୍ୟାସରେ ବାଇଗଣଟା ପୋଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାଇଗଣଟା ମୋର ଅଲରେଡ଼ି ପୋଡ଼ି ହେଇଗଲାଣି। ତ ସାଙ୍ଗମାନେ, ଯେତେ ତରକାରୀ ବି ବନେଇକି ଖାଆନ୍ତୁ ନା କାହିଁକି, ପୋଡ଼ା ପୋଡ଼ିରେ କେତେ ଟେଷ୍ଟି। ଆଳୁ ପୋଡ଼ା ହଉ, ବାଇଗଣ ପୋଡ଼ା ହଉ, ଆଳୁ ଚୋଖା, ବାଇଗଣ ଚୋଖା, ଚୁଲି ପୋଡ଼ାରେ, ଚୁଲି ନିଆଁରେ ମାନେ ପୋଡ଼ିକି ଚୋଖା କରିକି ଖାଇବେ, ତାର ଗୋଟେ ଅଲଗା ମଜା। ତ ଯାହା ବି ହଉ, ଦିଲ୍ଲୀରେ ତ ଚୁଲି ନାହିଁ, ତ ମୁଁ ଗ୍ୟାସ୍ରେ ଏଇଭଳିଆ ବାଇଗଣକୁ ପୋଡ଼ି ଦିଏ। ବାଇଗଣ, ଭେଣ୍ଡି, ପୋଟଳ, କଲରା ମୁଁ ସବୁ ଏଇଭଳିଆ ପୋଡ଼ି ଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବାଇଗଣ ପୋଡ଼ା ହେଇଗଲା। ମାନେ ବର୍ତ୍ତମାନ ମୋର ରୋଷେଇ ସରିଗଲା। ମୁଁ ପଳେଇ ଆସିଲି ଗୁନୁ ପାଖକୁ। ଗୁନୁ ବର୍ତ୍ତମାନ ତାର ବସିକି ପାଠ ପଢ଼ୁଛି।
ହଁ।
ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଏ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଗରମ ପ୍ରବଳ ମାତ୍ରାରେ ହେଉଛି ଦିଲ୍ଲୀରେ, ତ ପାଣି ବି ପ୍ରବଳ ହେଇଯାଇଛି ଦିଲ୍ଲୀରେ, କାହିଁକିନା ଯମୁନା ପୋଲ ପୁରା ବୁଡ଼ିକି ପୁରା ପାଣି ସବୁଆଡ଼େ ହେଇଯାଇଛି। ତ ବର୍ଷା ଅତି ମାତ୍ରାରେ ହେଉଥିଲା, ତ 2 ଦିନ ହେଲାଣି ବର୍ଷା ଛାଡ଼ିଛି।
ଦେଖ ମୋର, ଦେଖ ମୋର, ଦେଖ ମୋର ଡକ୍ଟର।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁନୁ ଆଜି ନେଇକି ଆସିଛି ତାର ଡକ୍ଟର ସେଟ୍, ସେ ବନିବ ଡକ୍ଟର। ଆଉ ଆଦେହରେ ଆଉ ସବୁ କ'ଣ ହେଲା?
ଏଇଟା ହାତରେ ଏତିକି ବାଜିଲା।
ଏତିକି।
ହଁ, ଦେଖେ,
ଆଚ୍ଛା, ମୋତେ ଟିକେ ମୋର ଟିକେ ପେଟଟା ଟିକେ କାଟୁଛି, ଟିକେ ଚେକଅପ୍ କରେଇଦେନ।
ଏଇଟା
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣମାନେ ଲିଟିଲ୍ ଡକ୍ଟରଙ୍କ ସହିତ ଦେଖା ହେବେ।
ତୁ ବାହାର ଜିନିଷ ଖାଇଛୁ?
ବାହାର ଜିନିଷ ଖାଇଛି।
ହଁ, ମୋମୋସ ଆଜି ଖାଇଛୁ।
ବାହାର ଜିନିଷରେ କ'ଣ ଖାଇଛି? ଆଜି ସନ୍ଧ୍ୟାବେଳେ ମୋମୋସ ଖିଆ ହେଇଥିଲା, ତ କହୁଛି କି ମୋ ପେଟ କାଟୁଛି, ମୋମୋସ ମୁଁ ଖାଇଛି। ତ ଯାହା ବି ହଉ ଫ୍ରେଣ୍ଡସ୍, ବାହାର ଜିନିଷ ଖାଇଲେ ପେଟ ଖରାପ ହେବ। ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ବାହାର ଜିନିଷ ବହୁତ କମ୍ ହିଁ ଦିଅନ୍ତୁ। ତ ବର୍ତ୍ତମାନ ଡକ୍ଟର ଚେକଅପ୍ କରିକି ମୋତେ କହିଲେ କି ମୋର ବାହାର ଜିନିଷ ଖାଇଥିବାରୁ ପେଟଟା କାଟ।
ଆପକୁ ଇଞ୍ଜେକ୍ସନ ଲଗା ହବ।
ବର୍ତ୍ତମାନ ଡକ୍ଟର ସାହେବ ଗୋଟେ ଇଞ୍ଜେକ୍ସନ୍ ଆଣିଲେ, ଇଞ୍ଜେକ୍ସନ୍ ମୋ ଦେହରେ ଲଗେଇବେ। ଇଞ୍ଜେକ୍ସନ୍ କ'ଣ ପେଟରେ ପୋଡ଼ା ହେଲା, ତ ଯେହେତୁ ପେଟରେ ଗଡ଼ବଡ଼ ଅଛି, ତ ପେଟରେ ଇଞ୍ଜେକ୍ସନ୍ ପୋଡ଼ା ହେଲା।
ପେଟରେ ଗଡ଼ବଡ଼, ଏଇଠି ପଳାଅ। ଏବେ ତମ ପେଟ ଦେଖିବି କଣ ହଉଛି।
ହଉ, ଠିକ୍ ଅଛି, ଠିକ୍ ଅଛି, ରଖିଦିଅ, ରଖିଦିଅ, ପାଠ ପଢ଼ା ହବ।
ଆଉଥରେ ଦେଖାଅ। ଏବେ କାନ ସଫା, ଏବେ କାନ।
ସେମାନେ ବର୍ତ୍ତମାନ ଭାବରେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତି ନାହିଁ। ତ ମୋତେ ଆଉ ଟାଇମ୍ ମିଳୁନି ଭିଡ଼ିଓ, ଟିକେ ରହିଯା, ମୋତେ ଆଉ ଟାଇମ୍ ମିଳୁନି ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ କାହିଁକିନା ସ୍କୁଲ, ଟ୍ୟୁସନ୍ ସବୁ ଭିତରେ ମୋତେ ସମୟ ଟିକେ କମ୍। ତ ଯାହା ବି ହଉ ଫ୍ରେଣ୍ଡସ୍ ମାନେ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ପହଞ୍ଚାଇବା, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।